କଣ ଆପଣ ଜାଣିଛନ୍ତି, ଆମ ବଡି ଭିତରେ ଗୋଟେ ଏମିତି ଅର୍ଗାନ ଅଛି ଯିଏ ଏକା ଏକା ତିନୋଟି କମ୍ପାନୀ ଚଲାଉଛି ଆଉ 500ରୁ ଅଧିକ ସର୍ଭିସ ପ୍ରୋଭାଇଡ କରୁଛି? ସେ ଅର୍ଗାନଟି ହେଉଛି ଲିଭର, 1.5 କେଜିର ପାୱାର ହାଉସ। ପ୍ରଥମ ଫ୍ୟାକ୍ଟ୍ରି ହେଲା କେମିକାଲ ଫ୍ୟାକ୍ଟ୍ରି। ଯାହା କିଛି ଖାଉ, ଲିଭର ତାକୁ ପ୍ରୋସେସ କରିଥାଏ। ଯେମିତିକି କାର୍ବୋହାଇଡ୍ରେଟ ଯୁକ୍ତ ଖାଦ୍ୟକୁ ଗ୍ଲୁକୋଜରେ ପରିଣତ କରିଥାଏ, ଯାହା ଆମକୁ ଏନର୍ଜି ଦେଇଥାଏ। ପ୍ରୋଟିନକୁ ଆମିନୋ ଏସିଡରେ କନଭର୍ଟ କରିଥାଏ, ଯାହା ଆମ ମସଲ ପାଇଁକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଫ୍ୟାଟକୁ ଫ୍ୟାଟି ଏସିଡରେ କନଭର୍ଟ କରିଥାଏ, ଯାହା ଆମର ଫୁଏଲ ସୋର୍ସ। ସେକେଣ୍ଡ ଫ୍ୟାକ୍ଟ୍ରି ହେଲା ଫିଲ୍ଟର ପ୍ଲାଣ୍ଟ। ବ୍ଲଡ ଭିତରେ ଥିବା ଟକ୍ସିନ୍, ଆଲକୋହଲ, ମେଡିସିନ, କେମିକାଲ ଏଇସବୁକୁ ଫିଲ୍ଟର କରେ ଲିଭର। ତୃତୀୟ ଫ୍ୟାକ୍ଟ୍ରିଟା ହେଲା ପାୱାର ଷ୍ଟେସନ। ଲିଭର ଏନର୍ଜିକୁ ଷ୍ଟୋର କରେ ଗ୍ଲାଇକୋଜେନ ଫର୍ମରେ। ଆବଶ୍ୟକ ସମୟରେ ସିଏ ଆମକୁ ଏଇ ଏନର୍ଜି ପ୍ରୋଭାଇଡ କରିଥାଏ। ଲିଭର ଭଲ ଥିଲେ ମେଟାବଲିଜିମ୍ ଷ୍ଟ୍ରଙ୍ଗ ହୁଏ। ଲିଭର ଡ୍ୟାମେଜ ହେଲେ ଲାଇଫ ସ୍ଲୋ ହୋଇଯାଏ। Protect your liver. ଯଦି ଆପଣ ଲିଭରକୁ କିପରି ସୁରକ୍ଷିତ ରଖାଯିବ ଏହା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ ଲିଭର। ନେକ୍ସଟ ରିଲରେ ଆପଣ ଅଧିକ କ୍ଲାରିଟି ପାଇପାରିବେ।